ଉତ୍ତେଜନା, ସୀମା ଲଙ୍ଘୁଛି ଡ୍ରାଗନ। ବଙ୍କର ପରେ କରୁଛି ହେଲିପ୍ୟାଡ୍ ନିର୍ମାଣ। ଏଲ୍ଏସିରେ ଭାରତ ଉଡ଼ାଇଲା ଆକାଶ। ମୋଦି କହିଲେ, ସୀମା ସୁରକ୍ଷାରେ ସାଲିସ ହେବନି। ଲଦାଖ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଦେଶକୁ ମିଳିଛି ଜବାବ। ଆସନ୍ତା 30ରେ ମଧ୍ୟପ୍ରଦେଶରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ତାଲିକାରେ ମୋହର ମାରିଲା କେନ୍ଦ୍ର। ଜ୍ୟୋତିରାଦିତ୍ୟଙ୍କ ଟିମ୍କୁ ଦିଆଯାଇଛି ଗୁରୁତ୍ୱ। ମନ୍ତ୍ରୀ ହୋଇପାରନ୍ତି 9 ବିଧାୟକ। ଶିବରାଜଙ୍କ ବାସଭବନରେ ଘନ ଘନ ବୈଠକ। ସଙ୍ଗୀନ ହେଉଛି କରୋନା ସ୍ଥିତି। ସାରା ବିଶ୍ୱରେ 1 କୋଟି ଟପିଲା ଆକ୍ରାନ୍ତ ସଂଖ୍ୟା। 4 ନମ୍ବରରେ ଭାରତ। ଦିଲ୍ଲୀ, ମହାରାଷ୍ଟ୍ରରେ ବେଲଗାମ କୋଭିଡ-19। ଗତ 24 ଘଣ୍ଟାରେ ଦେଶରେ 19,906 ସଂକ୍ରମିତ ଚିହ୍ନଟ। ପୁଣି ଚିନ୍ତା ବଢ଼ାଉଛି ଉଡ଼ନ୍ତା ବିପଦ। ପଙ୍ଗପାଳ ଦଳ ପାଇଁ ରାଜ୍ୟରେ ପାଗ ଅନୁକୂଳ। ଫସଲ ନଷ୍ଟ ନେଇ ଆତଙ୍କିତ ଚାଷୀ। ବିଶେଷଜ୍ଞଙ୍କ ଆଶ୍ୱାସନା, ସପ୍ତାହେ ଯାଏଁ ନାହିଁ ଆସିବା ଆଶଙ୍କା। ପଞ୍ଜାବ, ହରିୟାଣା ଓ ଦିଲ୍ଲୀରେ ପଙ୍ଗପାଳ ଆତଙ୍କ। ବାହାରେ ବର୍ଷା, ସାବଧାନ, ବୁଲୁଛି ବିଷଧର। ସର୍ପାଘାତରେ ଯାଇପାରେ ଜୀବନ। ବିଶ୍ୱରେ ପ୍ରତି 4 ମିନିଟ୍ରେ ଜଣଙ୍କ ମୃତ୍ୟୁ। ରାଜ୍ୟରେ ଦିନକୁ ଯାଉଛି 2 ଜୀବନ। ଅନ୍ଧବିଶ୍ୱାସରେ ନ ଫସି ଚିକିତ୍ସା କରିବାକୁ ଡାକ୍ତରଙ୍କ ପରାମର୍ଶ। ମୌସୁମୀ ଆସିଲା, ଭଲ ବର୍ଷା ହେଲା, ଉତ୍ସାହରେ ଆରମ୍ଭ ହେଲା ଚାଷ। ହେଲେ ବିହନ ହେଉନି ଗଜା। 15 ଦିନ ହେଲା ବିଲରେ ଧାନ ବୁଣି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଲେ କୃଷି ଅଧିକାରୀ।